ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା
ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷା, ଅଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ,
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ବାଲିଗାଁ ଦାସ ବା ଦାସିଆ ବାଉରୀ କଥା। ସେଇ ଭକ୍ତ ବାଲିଗାଁ ଦାସ ଏ କ୍ଷେତ୍ର ଉପରେ ପ୍ରଭୁଙ୍କର ଅବତାରକୁ ନେଇ କ'ଣ କହିଛନ୍ତି ମାଳିକାରେ? ବାଲିଗାଁ ଦାସଙ୍କର ମାଳିକା କ'ଣ କହିଛନ୍ତି? କହିଲେ, ଆମ୍ଭେ ଯେ ଫଗୁଣ ମାସରେ ଜନମ ହୋଇବୁ ଯାଜପୁରେ, ଜନମ
ହୋଇବୁ ଯାଜପୁରେ, ଜନମ ହୋଇବୁ ଯାଜପୁରେ।
ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବ ଯାଜପୁରେ, ମହାପୁରୁଷ କହୁଛନ୍ତି ବାଲିଗାଁ ଦାସ। ଆଉ କଳକି ରୂପ ଅବତାର ଜନମ ବୈତରଣୀ କୋଳା, ଜନମ ବୈତରଣୀ
କୁଳା, ଜନମ ବୈତରଣୀ କୁଳା।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ କଳକି ରୂପ ଅବତାର ଜନମ ବୈତରଣୀ କୂଳ, ବାଲିକା ଦାସ କହିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, କୋଉ ମାସ? ମହାପୁରୁଷ କହୁଛନ୍ତି ଫଗୁଣ ମାସ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁଙ୍କର ଜନ୍ମ ସମୟକୁ କ'ଣ ମାଳିକାରେ ଆଲୋଚନା କରିଛନ୍ତି ଜନ୍ମ ସମୟକୁ ନେଇ? ନୀଳଗିରି ଛାଡ଼ି ସମ୍ବଳ ରାମେ ଜନ୍ମ ହେବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି ଯୋଗ ସାଧିବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି
ଯୋଗ ସାଧିବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ ସାଧିବେ।
ରହି ଯୋଗ ସାଧିବେ। କହିଲେ ନୀଳଗିରି ଛାଡ଼ିକିରି ଜଗନ୍ନାଥ ସମ୍ବଳ ଗ୍ରାମେ ଜନ୍ମ ହେବେ, ଆଉ ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି ଯୋଗ ସାଧିବେ। ସେ ମହେନ୍ଦ୍ର ପର୍ବତ କୋଉଠି ଜ୍ଞାନୀ ଗୁଣୀ ମଣ୍ଡଳୀ? ଯୋଉ ମହେନ୍ଦ୍ର ପର୍ବତରେ ପ୍ରଭୁ ଯୋଗ ସାଧନା କରିବେ, ତପସ୍ୟା କରିବେ, ସେ ମହେନ୍ଦ୍ର ପର୍ବତଟି ହେଉଛି ଗଞ୍ଜାମ ଜିଲ୍ଲାରେ।
ଯାଆନ୍ତୁ ଆପଣ ଦେଖିବେ, ଯେଉଁଠାରେ ପରଶୁରାମଙ୍କ ଠାରୁ ସମସ୍ତ ଯୁଦ୍ଧ ବିଦ୍ୟା ଶିକ୍ଷା ଲାଭ କରିବେ। ତେଣୁ ସେଇ ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି ଯୋଗ ସାଧିବେ। ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ। ଶଙ୍ଖ ଚକ୍ରାଧି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। ଶଙ୍ଖ ଚକ୍ରାଧି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। ଶଙ୍ଖ ଚକ୍ରାଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। କହିଲେ ଯେ ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ। କୋଉଠି ପିତା କହିଛନ୍ତି ବିଷ୍ଣୁଯଶା, କୋଉଠି ବାପାଙ୍କ ନାମ କହୁଛନ୍ତି ଅନନ୍ତ। ଶିଶୁ ଅନନ୍ତ ସେଇ କଥା କହିଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ବହୁ।
ପ୍ରଭୁ ଅବତାର ସ୍ଥାନ।
ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହିଣ। ମହାପୁରୁଷ କହିଲେ ଅନନ୍ତ ମିଶ୍ର, ଶିଶୁ ଅନନ୍ତ। ଅଚ୍ୟୁତାନନ୍ଦ କହୁଛନ୍ତି ସେଇ ଅନନ୍ତ, ପିତା ନାମ ଅନନ୍ତ, ଶଙ୍ଖ ଚକ୍ରାଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। ଦେହରେ ଶଙ୍ଖ ଚକ୍ର ଚିହ୍ନ ଘେନିକି ଉଦିତ ହେଇଥିବେ। ଆହୁରି ମହାପୁରୁଷ ମଧ୍ୟ ବତେଇଛନ୍ତି, ହେଲେ ଖାଲି ସେତିକି ନୁହେଁ, ପ୍ରଭୁଙ୍କ ହସ୍ତରେ ଥିବ ଧନୁହୁଳ ଚିହ୍ନ ବାବୁ, ଧନୁ
ଚିହ୍ନ।
ଦେଖିଲେ ଜାଣିବ ବାବୁ ସେହି ଭଗବାନ ବାବୁ,
ସେହି ଭଗବାନ।
ପ୍ରଭୁଙ୍କ ପାଦରେ ଥିବ ଧନୁହୁଳ ଚିହ୍ନ। ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ପାଦରେ ଧନୁହୁଳ ଚିହ୍ନ ଥିବ। କଳ୍କି ଅବତାର ବିଷୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମେ ସୂଚନା ଦେଉଛୁ ମାଳିକାର ତଥ୍ୟ ଅନୁସାରେ ପାଦରେ ଧନୁହୁଳ ଚିହ୍ନ ଥିବ, ଦେଖିଲେ ଜାଣିବୁ ତୁ ହିଁ ସେହି ଭଗବାନ। ତୁ ଦେଖିଲେ ଏ ଚିହ୍ନ ଦେଖି, ସଂକେତ ଦେଖି ତୁ ଜାଣିବୁ ଯେ ସେଇ ଭଗବାନ ନିଶ୍ଚୟ। ଆଉ ଶିଆଳି ଲଟାରେ ଯେଉଁ ସର ମାରିଥିଲା ବାବୁ,
ସର ମାରି ଥିଲା,
ପାଦରେ ଚିହ୍ନ ରହିଛି ଦେଖିବୁ ତୁ ଭଲା ବାବୁ,
ଦେଖିବୁ ତୁ ଭଲା।
କହିଲେ ବାବୁରେ, ଶିଆଳି ଲଟାରେ ଯେଉଁ ସର ମାରିଥିଲା କି? ଶିଆଳି ଲଟାରେ ସର କିଏ ମାରିଥିଲା? ଆପଣମାନେ ଜାଣିଥିବେ, ତ୍ରେତୟା ଯୁଗରେ ରାମାବତାରରେ ସୁଗ୍ରୀବର ଭାଇ ବାଳି, ଯୋଉ ବାଳି ରାବଣକୁ କାଖରେ ଜାକି କ'ଣ କରୁଥିଲା ନା ତର୍ପଣ କରୁଥିଲା। ଚାରି ସମୁଦ୍ରରେ ମହୋଦରେ ତର୍ପଣ କରୁଥିଲା ବାଳି। ସେଇ ରାବଣକୁ ଯିଏ କାଖରେ ଜାକିଥିଲା ବାଳି, ସେଇ ବାଳି, ବାଳିର ମାହାତ୍ମ୍ୟ କ'ଣ ନା ତା ସାମ୍ନାରେ ଯଦି ଶତ୍ରୁ ଯିଏ ଆସିଯିବ, ଶତ୍ରୁର ଅଧା ବଳ ବାଳି ଭିତରକୁ ଚାଲି ଆସେ ଏବଂ ଶତ୍ରୁର ଅଧା ବଳ ଏବଂ ତାର ବଳ ସହିତ ସେ ଶତ୍ରୁ ସହିତ ଲଢ଼େଇ ଯୁଦ୍ଧ କରେ, ଶତ୍ରୁ ପରାଜିତ ହେଇଯାଏ। ଏତେ ପରାକ୍ରମୀ ହେଇ ମଧ୍ୟ ପ୍ରଭୁ ରାମ ସମ୍ମୁଖ ଯୁଦ୍ଧରେ ବାଳିକି ପରାସ୍ତ କରିପାରିନଥାନ୍ତି। ସମ୍ମୁଖ ଯୁଦ୍ଧ ବାଳି ସହିତ କରେ ନାହିଁ। ସୁଗ୍ରୀବ ବାଳିର ଯୁଦ୍ଧ ହେଉଥିବା ସମୟରେ ପ୍ରଭୁ ଲୁଚିକିରି ଶରସନ୍ଧାନ କରିଦେଲେ ବାଳି। ତେଣୁ ବାଳି ମଲା, ପ୍ରଭୁ ଲୁଚିକିରି ବାଣ ମାରିଥିଲେ। ଏ କର୍ମ ଫଳ ତ୍ରେତୟା ଯୁଗରେ ରାମାବତାରେ ବାଳିକି ଲୁଚିକି ମାରିଥିଲେ ବୋଲି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଶିଆଳି ଲଟାରେ ଶୋଇଥିଲା ବେଳେ, ହେ ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ, ଜାରା ଶବର ଲୁଚିକିରି ଶରବିଦ୍ଧ କଲା। ଅଙ୍ଗଦ ବାଳିର ପୁତ୍ର ଅଙ୍ଗଦ ଯାରା ଶବର ଭାବରେ ଲୁଚିକିରି ଶରବିଦ୍ଧ କଲା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେହି କଥା ମାଳିକାରେ ଲେଖିଛନ୍ତି। ବୋଲେ ଶିଆଳି ଲଟାରେ ଯେଉଁ ଶର ମାରି ଥିଲା, ପାଦରେ ଚିହ୍ନ ରହିଛି ଦେଖିବୁ ତୁ ଭଲା। ବାମ ପାଦରେ, ପ୍ରଭୁଙ୍କର ବାମ ପାଦର ବୁଢ଼ା ଆଙ୍ଗୁଠି କଣରେ ସେଇ ସର ଯୋଉ ବିଦ୍ଧ, ଦ୍ୱାପର ଯୁଗରେ ଜାରା ଶବର ମାରିଥିବା ସରବିଦ୍ଧର ଚିହ୍ନ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ବାମ ପାଦର ବୁଢ଼ା ଆଙ୍ଗୁଠି କଣରେ ସେ ସରବିଦ୍ଧ ଚିହ୍ନ ଯାହାର ଥିବ, ଜାଣିବୁ ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ ଯାଇ
ଫୁଲ ଲୋ।
କେହୁ ବୁଝିବ ଏହାର ମର୍ମ
ଯାଇ ଫୁଲ ଲୋ।
କେହୁ ବୁଝିବ ଏହାର
ମର୍ମ ଯାଇ ଫୁଲ ଲୋ।
ବୁଝିବ ଏହାର ମର୍ମ
ଯାଇ ଫୁଲ ଲୋ।
ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ, ତାକୁ ତୁ ଭଗବାନ ପ୍ରଭୁ ବୋଲି ଜାଣିବୁ। ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, କ୍ଷତ ଚିହ୍ନ ଯେତେବେଳେ ଦେଖିବୁ, ଜାରା ଶବର ମାରିଥିବା ସରର କ୍ଷତ ଚିହ୍ନ ବୁଢ଼ା ଆଙ୍ଗୁଠି, ବାମ ପାଦର ବୁଢ଼ା ଆଙ୍ଗୁଠି କଣରେ ସେ ଚିହ୍ନ ଥିବ, ଜାଣିବୁ ସେ ଭଗବାନ। ଏ ଚିହ୍ନ ମଧ୍ୟ, ସଂକେତ ମଧ୍ୟ ମହାପୁରୁଷ ଦେଇଛନ୍ତି କଳ୍କି ଭଗବାନଙ୍କର। କାହିଁକି ନା କଳିଯୁଗରେ ଭକ୍ତମାନେ ଭ୍ରମରେ ଯେମିତି ପଡ଼ିବେ ନାହିଁ, କଳିହତ ଲୋକମାନେ ଭ୍ରମରେ ନ ପଡ଼ିବା ପାଇଁ ଇଏ ଚିହ୍ନ ମଧ୍ୟ ଦେଖେଇଛନ୍ତି। ଉଗ୍ରସେନ ଯେମିତି ଶଙ୍ଖ ଚକ୍ର ଗଦା ପଦ୍ମକୁ ଦର୍ଶନ କରିଥିଲା ଭଗବାନଙ୍କର, ନୁହେଁ, ଶଙ୍ଖ ଚକ୍ରଧାରୀ ଭଗବାନଙ୍କୁ ଦର୍ଶନ କଲା, ସେଇଭଳି କଳିଯୁଗରେ ନିଜକୁ ଉଗ୍ରସେନ ଭଳି କରିବେ। ଉଗ୍ରସେନ କରି ଆପଣ ପ୍ରଭୁଙ୍କ ଠାରେ ଲକ୍ଷଣ ଚିହ୍ନ ଦେଖିବେ। କହିଲେ ଗୃହର ଉତ୍ତର ପାର୍ଶ୍ଵେ ଥିବ ଯେ କଦମ୍ବ ବାବୁ,
ଥିବ ଯେ କଦମ୍ବ।
ଆଉ କଣ ସଂକେତ ଦେଲେ? କହିଲେ ଗୃହର ଉତ୍ତର ପାର୍ଶ୍ୱରେ ପ୍ରଭୁଙ୍କର ଯୋଉଠି ଅବସ୍ଥାନ, କୋଉ ଜାଗାରେ ନା ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ସ୍ଥାନ, ସେ ସ୍ଥାନରେ ଆମ୍ଭେ ରହିବୁ 12 ବରଷ ପୁଣ। ସେ ସ୍ଥାନରେ
ଆମ୍ଭେ ରହିବୁ
12 ବରଷ ପୁଣ, ସେ ସ୍ଥାନରେ ଆମ୍ଭେ ରହିବୁ
12 ବରଷ ପୁଣ।
କହିଲେ ବିରଜାଙ୍କ ପୂର୍ବ ପଟ ହେଇଥିବ ପ୍ରଭୁଙ୍କର ଜନ୍ମ ସ୍ଥାନ ନିରୂପଣ କଲେ ଅଚ୍ୟୁତାନନ୍ଦ। ମାଳିକାର ନାମ ଯୁଗାବ୍ଧି ଗୀତା। କହିଲେ କୋଉ ଜାଗାରେ ନା ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ସ୍ଥାନ। ବୈଶାଖ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଜନମ ହେବେ, ଭକତଙ୍କ ହିତେ ଜନମି କଳ୍କି ନାମ ବହିବେ। ଭକତଙ୍କ ହିତେ
ଜନମି କଳ୍କି ନାମ ବହିବେ।
ଭକତଙ୍କ ହିତେ ଜନମି କଳ୍କି
ନାମ ବହିବେ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏଠି ବୈଶାଖ ଶୁକ୍ଳ ଦ୍ୱିତୀୟା କହୁଛନ୍ତି।
ଜୟ।
ବିରଜାଙ୍କ ପୂର୍ବ ଭାଗ ପୂର୍ବ ପଟ ହେଇଥିବ, ପଦ୍ମ ପୋଖରୀ ଗୋଟେ ଥିବ ନିକଟରେ, ଏବଂ ଗୃହ ପାଖରେ ଗୃହର ଉତ୍ତର ପାରୁସେ ଥିବ କଦମ୍ବ ବୃକ୍ଷ, ଗୃହର ଉତ୍ତରରେ ଏକ କଦମ୍ବ ଗଛ ଥିବ, ମହାପୁରୁଷ ସଂକେତ ଦେଲେ। ଆଉ ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳକ। କହିଲେ ଯେ ଗୃହର ଉତ୍ତର ପାରୁସେ ଥିବ କଦମ୍ବ ବୃକ୍ଷ, ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳକ, ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳକ, ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳକ। କହିଲେ ଗୃହର ଉତ୍ତର ପାରୁସେ ଥିବ କଦମ୍ବ ବୃକ୍ଷ, କଦମ୍ବ ଗୋଟିଏ ଗଛ ଥିବ, ଏବଂ ଘରର ଦକ୍ଷିଣ ଦିଗରେ ଥିବ ପିପଳ ବୃକ୍ଷ। କେତି ଖୋଲିକି ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନଙ୍କର ଅବତାରର ସ୍ଥାନ ନିରୂପଣ କରିଛନ୍ତି ମାଳିକାରେ, ଯେମିତି ଅନ୍ୟ କେହି ଭ୍ରମରେ ପଡ଼ିବେ ନାହିଁ। ଆଉ ପୁଣି କହିଲେ ଜନ୍ମ ଜାତକ, ପ୍ରଭୁଙ୍କର ଜାତକ କ'ଣ ହେଇଥିବ, ଆକୁ ମଧ୍ୟ ମହାପୁରୁଷ ତିଆରି କରିଦେଇ ଯାଇଛନ୍ତି। କହିଲେ, ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ।
ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ।
ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମରେ, ଜାତକ କ'ଣ ହେଇଥିବ କଳ୍କି ଭଗବାନଙ୍କର? ଏ ଜାତକ ଯାହାର ଥିବ, ଏଭଳି ଜାତକ ଜାଣିବ ସେ ଭଗବାନ, ସେ ପ୍ରଭୁ। ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ଗୁରୁ ବୃହସ୍ପତି, ଗୁରୁ ହେଲେ ବୃହସ୍ପତି, ଆବର ଶନି ଚତୁର୍ଥ ଘରେ ଥିବେ। ପୁଣି କ'ଣ କହିଲେ ନା, ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ଅନାଇ। ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ଅନାଇ, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ
ଅନାଇ।
କ'ଣ କହିଲେ ନା, ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ ରହି। ରବି ଚନ୍ଦ୍ର ମଙ୍ଗଳ ତିନୋଟି ଗ୍ରହ ଗୋଟିଏ ଘରେ ଯାହାଙ୍କର ଥିବ, ଧ୍ୟାନ ଦେବେ କଥା ଉପରେ, ସେ ନିଶ୍ଚିତ ରୂପରେ ଭଗବତ ଦୈବୀ ଅଂଶୀ ବୋଲି ଆପଣ ଜାଣିବେ, ଦୈବୀ କଳାରେ ଜନ୍ମ ବୋଲି ଜାଣିବେ। ଆପଣମାନେ ଜାତକ ଦେଖାଉଛନ୍ତି ବିଭିନ୍ନ ଆଡ଼େ, ଦେଖିବେ ଯାହାର ଜାତକରେ ଗୋଟିଏ ଘରେ ତିନୋଟି ଗ୍ରହ ଥିବ, ସେ ଥିବେ, ଜାଣିବେ ଯେ ସେ ନିଶ୍ଚିତ ରୂପରେ କୋଉଠି ଦେବଂଶୀ ସେ ହେଇଥିବ। କୌଣସି ଦେବଂଶୀ ଛଡ଼ା ଆଉ କିଛି ନୁହଁ। ତେଣୁ ସେଇଥିପାଇଁ କହିଲେ, ରବି ଚନ୍ଦ୍ର ଆଉ ମଙ୍ଗଳ ଗ୍ରହ ଉଚ୍ଚରେ ଥିବେ ରହି, ଉଚ୍ଚରେ ରହିଥିବେ, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବେ ନାହିଁ। ଆଉ ଗ୍ରହମାନେ ଶୁଭ ସ୍ଥାନରେ ଅନେଇକି ଜାତକକୁ ଶୁଭ ଦୃଷ୍ଟି ଦେଇଥିବେ, ଅର୍ଥାତ୍ ସେ ଜନ୍ମ ଜାତକର ଜାତକ ଧାରିକି ଶୁଭ ଦୃଷ୍ଟି ରଖିଥିବେ, ତାର ମଙ୍ଗଳ ହେବ, ଉଚ୍ଚ ଆସନ ସେ ପାଇବ, ସବୁଥିରେ ଜୟଯୁକ୍ତ ସେ ହେବ। ଏଭଳି ଜନ୍ମ ଜାତକ ଯାହାର ହେଇଥିବ, ଜାଣିବୁରେ ରାମଚନ୍ଦ୍ର, ସେ ହେଉଛନ୍ତି କଳ୍କି ଭଗବାନ, ସମ୍ବଳ ନଗରରେ ଜନ୍ମ ହେଇଥିବେ। ସୁଧୀଜନେ, ଆପଣ ଚାରିଆଡ଼େ ଖୋଜନ୍ତୁ, ଯାଜପୁର ସାରା ଆପଣ ବୁଲିଯିବେ, ସମ୍ବଳ ଗାଁ କୋଉଠି ପାଇବେ ନାହିଁ। ସମ୍ବଳ ବୋଲି ଗାଁ ଯାଜପୁର ଜିଲ୍ଲା ସାରା ଯେତେ ଖୋଜିଲେ ଆପଣ ପାଇବେ ନାହିଁ। ତାହେଲେ କ'ଣ ମାଳିକା ମିଛ? ପଞ୍ଚସଖା ମାନଙ୍କର କଳ୍କି ଅବତାରର ସ୍ଥାନ ନିରୂପଣ ବିଷୟରେ ଯାହା ଯାହା ମାଳିକା ଶାସ୍ତ୍ରରେ ଆଲୋଚନା ପଞ୍ଚସଖା ମାନେ କରିଛନ୍ତି, ସମ୍ବଳ ବୋଲି ଯେଉଁ ଶବ୍ଦ ସମ୍ବଳ ବୋଲି କହିଛନ୍ତି, ସମ୍ବଳରେ ଜନ୍ମ ହେବେ, ତାହେଲେ କ'ଣ ଏ ପଞ୍ଚସଖା ମାନଙ୍କର ମାଳିକା ମିଛ? ସମ୍ବଳ ଗାଁ ତ କାହିଁ ଆପଣ ଯାଉନାହାନ୍ତି ଯାଜପୁର ତହସିଲ, ଆପଣ ଯେତେ ଖେଳେଇବେ ସମ୍ବଳ ଗାଁ ପାଇବେ ନାହିଁ। ତାହେଲେ ହେ ସତୀଜାନେ, ୟା ଭିତରେ କ'ଣ ରହିଛି ତତ୍ତ୍ୱ, କ'ଣ ରହିଛି ଦର୍ଶନ? ଆକୁ ଆହୁରି ଖୋଲିଲେ ପଞ୍ଚସଖା ମାନେ କ'ଣ କହିଲେ? କହିଲେ, କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ। ଏ ଶୁଣ।
ଶୁଣ ଭାଇ, ଶୁଣ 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 ସୁଧୀ ଜନ।
ଶୁଣ ଭାଇ, ଶୁଣ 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 ଶୁଣ, ଯିବା। ହଁ, ଯେମିତି କହୁଛୁ।
ଫାଷ୍ଟ, ତାପରେ ସେଟା ସ୍ପିଡ
ଯିବା। କହିଲେ, କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ। ଏ
ଶୁଣ, ହଁ ଶୁଣ ଭାଇ, ଶୁଣ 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 ସୁଧୀ ଜନ।
ଯିବା। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସମ୍ପୂର୍ଣ୍ଣ ଖୋଲିକିରି କହିଛନ୍ତି। ସମ୍ବଳ ଗାଁ ତ ଯାଜପୁର ନାହିଁ, ତାହେଲେ ଭଗବାନଙ୍କର ଜନ୍ମ କ'ଣ ମିଛ? ପଞ୍ଚସଖା ମାନଙ୍କର ମାଳିକା କ'ଣ ମିଛ? ନା, କଳିକଳ୍ପ ଗୀତା, ମାଳିକାର ନାମ ହେଲା କଳିକଳ୍ପ ଗୀତା। କ'ଣ କହିଲେ? କହିଲେ, କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଯେ କମଳପୁର ଗୁପ୍ତ ଯେ ସମ୍ବଳ।
ଶୁଣ ଶୁଣ ଭାଇ, ଶୁଣ ଶୁଣ।
ଶୁଣ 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 ସୁଧୀ ଜନ, ମାଳିକା ବଚନ ଏହି ଅଚ୍ୟୁତ ବିଚାର, ମାଳିକା ବଚନ ଏହି ଅଚ୍ୟୁତ ବିଚାର। ମହାପୁରୁଷ କହୁଛନ୍ତି, କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ। କ୍ଷୀର ନଦୀ କହିଲେ କ'ଣ? ଖରସ୍ରୋତା ନଦୀ ନୁହେଁ? କ୍ଷୀରଧାର ବହି ଯାଉଛି, କ୍ଷୀରଧାର ବହି ଯାଉଥିବ, ଖରସ୍ରୋତା ନଦୀ ହେଇଥିବ। ଦକ୍ଷିଣ ଦିଗରେ ଯେଉଁ ବିରଜା ମଣ୍ଡଳ ଥିବ, ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ। କହିଲେ ସମ୍ବଳଟା ଗୁପ୍ତ ଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ଯେଉଁ ସମ୍ବଳ ନାଁଟା କହିଛନ୍ତି, ସେ ଗୁପ୍ତ ଥିବ, କିନ୍ତୁ ଗାଁ ନାଁ ଥିବ କମଳପୁର। କମଳପୁରେ କମଳ ଲୋଚନ। କମଳ ଲୋଚନ କହିଲେ କ'ଣ? ଲୋଚନ କହିଲେ ଆଖି, କମଳ କହିଲେ ପଦ୍ମ। ପଦ୍ମ ନେତ୍ର ଯାହାର, ସେଇ ଭଗବାନ ସେ କମଳପୁରରେ ଜନ୍ମ ହେଇଥିବେ। ଗାଁ ନାଁ ଥିବ କମଳପୁର। ଆଉ ପାଖରେ କ'ଣ ଥିବ? ଆଉ କ'ଣ ସଂକେତ? ମହାପୁରୁଷ ଆଉ କି ସଂକେତ ଦେଲେ ପ୍ରଭୁଙ୍କର? ଏ କମଳପୁରଟି କୋଉଠି, ପାଖରେ ଆଉ କ'ଣ ତାର ଥିବ, କେମିତି ଆମେ ଜାଣିବା, କେମିତି ପାଇବା? ଆସନ୍ତା ଅଧ୍ୟାୟରେ ହେ ଜ୍ଞାନୀ ଗୁଣି ମଣ୍ଡଳୀ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ କେ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।